ବିଶ୍ୱପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ରାଜ୍ୟସ୍ତରୀୟ ପାଠଚକ୍ର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଭୀମଭୋଇଙ୍କ ଅବଦାନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଭୀମଭୋଇଙ୍କ ଅବଦାନ ଅତୁଳନୀୟ। ଏଭଳି ଜଣେ ବିରାଟ ବ୍ୟକ୍ତିତ୍ୱଙ୍କ ଆବିର୍ଭାବ କେବଳ ଜନମାନସର କଲ୍ୟାଣ ପାଇଁ ହୋଇଥିଲା। ସେ ଥିଲେ ଜଣେ ଯୋଗଜନ୍ମା। ତାଙ୍କ ଚିନ୍ତା ଚେତନାକୁ ପାଥେୟ କରି ଆଜି ମହିମା ଅଲେଖ ଧର୍ମ ଏ ସଂସାରରେ ବଞ୍ଚି ରହିଛି। ତାକୁ ଆଜିର ଯୁବପିଢ଼ି ବଞ୍ଚେଇ ରଖିବା ଦରକାର। ଆଜି ଏହି ଅବସରରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ତଥା ମହିମା ଧର୍ମ ଉପରେ ଗବେଷଣା କରିଥିବା ଗବେଷକମାନେ ଯୋଗ ଦେଇଥିଲେ। ମହିମା ଧର୍ମାବଲମ୍ବୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ମହିମା ସଙ୍ଗୀତ ବି ଗାନ କରାଯାଇଥିଲା।
ଜଗତ ଭିତରେ ତାଙ୍କର ସ୍ରଷ୍ଟା ପରମବ୍ରହ୍ମ ପରମାତ୍ମା, ତାଙ୍କୁ କିପରି ପାଇକି ଶାନ୍ତି ଆନନ୍ଦରେ ଏଇ ଯେଉଁ ବ୍ୟାଧି ଯନ୍ତ୍ରଣା, ଏ ଜଗତର ଯେଉଁ ଯନ୍ତ୍ରିତ ଜିନିଷ ମୁକ୍ତ ହେବ। ତେଣୁ ସେ ସନ୍ଥ ଭୀମ ଭୋଇ ଯେଉଁ ଓଡ଼ିଆ ଭାଷା ସାହିତ୍ୟରେ ଯେଉଁ ସଂସ୍କୃତି ଜିନିଷ ରକ୍ଷା କରିଛନ୍ତି, ସେଇଟା କେମିତି ପ୍ରକାଶ ହେବ, ଆଜି ଦେଶରେ ଲୋକଲୋଚନକୁ ଯିବ, ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ।
ଆମେ ଉତ୍କଳ ଭୂମି ବା ଓଡ଼ିଶା ପ୍ରଦେଶରେ ଜନ୍ମ ଲାଭ କରିଛେ। ଓଡ଼ିଶା ଭାଷା ବଞ୍ଚେଇ ରଖିବା ପାଇଁ ଏ ଯେଉଁ ଭାଷାକୁ ଭୀମ ଭୋଇ ଅଗ୍ରାଧିକାର ଦେଇଛନ୍ତି ଭାଷା ସମ୍ପର୍କରେ, ତେଣୁ ସେଇ ହିସାବରେ ଭାଷା, ସାହିତ୍ୟ ଭାଷା ବା ଭୀମ ଭୋଇଙ୍କ ଭାଷା, ବିଭିନ୍ନ ଓଡ଼ିଶାର ଓଡ଼ିଆ ଭାଷାକୁ ବଜାୟ ରଖିବା ପାଇଁ ଆମର ଏସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି।
100 ବର୍ଷ ତଳେ ଯେଉଁ କଥା ହେଇଥିଲା, ବର୍ତ୍ତମାନର ସଂସାର ପରିବର୍ତ୍ତନ ଦରକାର ହେଉଛି। ଏ ଭିତରେ ମଧ୍ୟ ଶ୍ରେଣୀ ପ୍ରଥା, ଜାତି ପ୍ରଥା, ଉଚ୍ଚ ନୀଚ ଭେଦଭାବ, ଏ ସାମ୍ୟବାଦ ରହିବା ଦରକାର। ସଂସାର ପରିବର୍ତ୍ତନ ଦରକାର। ଯେଉଁ କଥା ଭୀମ ଭୋଇ କରିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇନି। ଏଥିପାଇଁ ଏହାର ଆବଶ୍ୟକତା ରହିଛି। ଭାଷା ସାହିତ୍ୟକୁ ଆମେ ବଞ୍ଚେଇ ରଖିବା ଆଉ ଆମର ସଂସ୍କୃତିକୁ ବଞ୍ଚେଇ ରଖିବା, ଯେଉଁ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ଜଗନ୍ନାଥ ପ୍ରେମ।
ଏବଂ ଭାଷା ସାହିତ୍ୟରେ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ତାଙ୍କର ଯେଉଁ ମାନେ ମଣିଷ ପଣିଆ, ଅନ୍ତର୍ମୁଖୀ ଚେତନା। ଶୂନ୍ୟ ପରମବ୍ରହ୍ମ କହିଲେ, ଅଲେଖ ନିରଞ୍ଜନ ଧର୍ମ କହିଲେ, ମହିମା ଧର୍ମ କହିଲେ, ମ ଅର୍ଥ ହେଉଛି ମଣିଷ, ହ ହେଉଛି ହିତ ବା ମଙ୍ଗଳ, ମା ହେଉଛି ମାହାତ୍ମ୍ୟ। ମଣିଷର ମଙ୍ଗଳ ବା ହିତ ଯେଉଁ ମାହାତ୍ମ୍ୟ ଯେଉଁ ଧର୍ମରେ ରହିଛି, ସେ ଧର୍ମ ହେଉଛି ମହିମା ଧର୍ମ।